ଗତ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା, ପ୍ରକୃତରେ ତିତଲି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ପ୍ରଭାବ କ'ଣ ରହିପାରେ। ବିଭିନ୍ନ ଆକଳନ କରାଯାଉଥିଲା, ବିଭିନ୍ନ ପରାମର୍ଶ ଦିଆଯାଉଥିଲା, ଲୋକମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ଯାହା ହେଉ, ଆମେ କହିପାରିବା ସୌଭାଗ୍ୟର କଥା, ଯାହା ଆଶଙ୍କା କରାଯାଉଥିଲା ସେତେଟା ପ୍ରଭାବ ପଡ଼ିନାହିଁ। ତଥାପି ବର୍ତ୍ତମାନ ବର୍ଷା ଏବଂ ପବନ ଲାଗି ରହିଛି। ଯେହେତୁ ବର୍ଷାର ପରିମାଣ ବଢ଼ିବ, ତେଣୁ ହୁଏତ ପରିସ୍ଥିତି ଆହୁରି ଟିକେ ସଙ୍ଗୀନ ହୋଇପାରେ। ଆମେ ବିଭିନ୍ନ ଜିଲ୍ଲାରୁ ରାତି ତମାମ ଅପଡେଟ୍ ଆପଣଙ୍କୁ ଦେଖାଉଛୁ କି ପ୍ରକୃତରେ ସମୁଦ୍ର ଉପକୂଳବର୍ତ୍ତୀ ବା ନିକଟବର୍ତ୍ତୀ ଜିଲ୍ଲା ଯେଉଁ ସବୁ ଅଛି, ସେସବୁ ଜିଲ୍ଲା ଉପରେ ପ୍ରଭାବ କ'ଣ ପଡ଼ିପାରେ ବା କ'ଣ ପଡ଼ିଛି, କାରଣ ଆଶଙ୍କା ସେଇ ଜିଲ୍ଲାମାନଙ୍କ ଉପରେ ହିଁ ଅଧିକ ଥିଲା। ଏପଟେ ଦକ୍ଷିଣ ଓଡ଼ିଶାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, କାରଣ ବର୍ଷା ଏବଂ ପବନର ବେଗ ଯେତେବେଳେ ବଢ଼ିବ, ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ହୁଏତ ଅଧିକ ପଡ଼ିପାରେ, ଏହି ଆଶଙ୍କା ମଧ୍ୟ କରାଯାଉଥିଲା। ତେବେ ବର୍ତ୍ତମାନ ପ୍ରକୃତରେ ସକାଳୁ ରାୟଗଡ଼ା ଜିଲ୍ଲାରେ କ'ଣ ପ୍ରଭାବ ପଡ଼ିଛି ନିଶ୍ଚୟ ଆମେ ଅପଡେଟ୍ ଜାଣିବା, କାରଣ ଆମେ ଲଗାତାର ଭାବରେ ଗଜପତି, ଗଞ୍ଜାମ ଏବଂ ବିଭିନ୍ନ ଜିଲ୍ଲାରୁ ଅପଡେଟ୍ ଦେଖି ଆସୁଛେ। ଠିକ୍ ଏହି ସମୟରେ ରାୟଗଡ଼ାରୁ କ'ଣ ଆସୁଛି ଅପଡେଟ୍? ରାୟଗଡ଼ା ଜିଲ୍ଲାରେ ପ୍ରକୃତରେ ବାତ୍ୟା ତିତଲିର ପ୍ରଭାବ କ'ଣ ପଡ଼ିଛି? ଯାହା କୁହାଯାଉଛି, ଏଠାରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ଏବେ ମଧ୍ୟ ଜାରି ରହିଛି। ବର୍ଷା ସହ ପବନ ବହିବାରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଠିକ୍ ଏହି ସମୟରେ ଆମେ ଅଧିକ ଷ୍ଟୁଡିଓରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସର୍ବପ୍ରଥମେ ମୋର ଏହି ପ୍ରଶ୍ନ ରହିବ, ଆମେ ତ ଆଶଙ୍କା ଆକଳନ ଯଥେଷ୍ଟ କରି ଆସୁଥିଲେ, କିନ୍ତୁ ବର୍ତ୍ତମାନର ଚିତ୍ର, ବର୍ତ୍ତମାନର ସ୍ଥିତି ଦେଖିଲେ ଆମେ ଏହା କହିପାରିବା କି ଏକ ବଡ଼ ବିପଦ ଟଳି ଯାଇଛି?
ଦେଖନ୍ତୁ, ଆମେ ବହୁତ ଭୟଭୀତ ବା ପ୍ୟାନିକ୍ ହେଇଯାଇଥିଲେ, ହବାର ବି ଯଥାର୍ଥ କାରଣ ଥିଲା। କିନ୍ତୁ ଆମେ ବର୍ତ୍ତମାନ ଅନୁଭବ କରୁଛେ, ଯେତେ ମାତ୍ରାରେ ଆମେ ଆକଳନ କରୁଥିଲେ ବା ଆଶଙ୍କା ପ୍ରକାଶ କରୁଥିଲେ, ହୁଏତ ତାଠୁ କମ୍ ମାତ୍ରାରେ ଏ ବିପର୍ଯ୍ୟୟ ବର୍ତ୍ତମାନ ଅନୁଭୂତ ହେଉଛି। ତଥାପି ଆହୁରି ଗୋଟିଏ ଦିନ, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବାତ୍ୟାର ପ୍ରକୋପ ଟିକେ ଟିକେ କମିଗଲେ ମଧ୍ୟ ପ୍ରବଳ ଭାବରେ ବର୍ଷା ହେବାର ସମ୍ଭାବନା ରହିଛି କାଲି ସକାଳ ପର୍ଯ୍ୟନ୍ତ, ଏବଂ ଏତେ ପରିମାଣରେ ବର୍ଷା ହେଲେ ଆଉ ଗୋଟିଏ ନୂଆ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଇଠି ହେଉଛି ବନ୍ୟା। ସୋ ବନ୍ୟା ଯଦି ହଠାତ୍ ହେଇଯିବ, ସେ ମଧ୍ୟ ତାଣ୍ଡବ ଲୀଳା କରିପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ କିଭଳି ଭାବରେ ଆଗାମୀ 24 ଘଣ୍ଟା ଅତିବାହିତ ହେଉଛି। ଇଏ ପବନର ବେଗ ଆସ୍ତେ ଆସ୍ତେ ଯେତେ ସ୍ଥଳଭାଗ ସେ ଅତିକ୍ରମ କରିବ, ତାର ବେଗ ଆସ୍ତେ ଆସ୍ତେ କମି କମିଯିବ ଏବଂ ବାଲେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ହୁଏତ ଇଏ 50-60 କିଲୋମିଟରକୁ କମିଯାଇଥାଇପାରେ ଆଶା କରାଯାଉଛି, ଏବଂ ପଶ୍ଚିମବଙ୍ଗରେ ପହଞ୍ଚିଲା ବେଳକୁ କମିଯିବ। ଦେଖନ୍ତୁ, ବାତ୍ୟା ପ୍ରଥମେ ଯେତେବେଳେ ପ୍ରେଡିକ୍ସନ୍ ଆରମ୍ଭ ହେଲା, ସେତେବେଳେ ପୂର୍ବାନୁମାନ ଥିଲା ଇଏ ସମୁଦ୍ରରୁ ଯେତେବେଳେ ଗୋପାଳପୁର ଆଉ ଆନ୍ଧ୍ର ମଝିରେ ଯେଉଁ ଏରିଆ ରହିଛି, ସେଇଠି ଯେତେବେଳେ କଳିଙ୍ଗପଟ୍ଟନମ ଆଉ ଗୋପାଳପୁର ମଝାମଝି ଜାଗାରେ ଯେତେବେଳେ ସେ ଏଣ୍ଟ୍ରି କରିବ ବା ସ୍ଥଳଭାଗରେ ପ୍ରବେଶ କରିବ, ସେତେବେଳେ ତାର ସ୍ପିଡ୍ 165 କିଲୋମିଟର ପର୍ଯ୍ୟନ୍ତ ଆଶା କରାଯାଉଥିଲା।
ମଝିରେ,
ଏବଂ ଯେତେବେଳେ ଆଜି ଏଣ୍ଟ୍ରି କଲା, ସ୍ଥଳଭାଗରେ ପ୍ରବେଶ କଲା, ଆମେ ଦେଖିଲେ ଆସ୍ତେ ଆସ୍ତେ ତାର ସ୍ପିଡ୍ କମିଲାଣି, 100 କିଲୋମିଟର ପାଖାପାଖି ରହିଛି ବର୍ତ୍ତମାନ। ତ ସେଇ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଆଗାମୀ ସମୟରେ ସେ ଯେତେ ସ୍ଥଳଭାଗ ଅତିକ୍ରମ କରୁଥିବ, ସେ ତାର ସ୍ପିଡ୍ କମି କମି ଆସିବ। ତେଣୁ ନିଶ୍ଚିତ ଭାବରେ ବାତ୍ୟାର ପ୍ରଭାବରେ ଯେଉଁ କ୍ଷୟକ୍ଷତି ହେବା କଥା, ସେଇଟା ମଧ୍ୟ କମ୍ ହେବ। ସେଇ ସ୍ପିଡ୍ ଯଦି ଆଗକୁ ଅଧିକ ସମୟ ଜାରି ରହିଥାନ୍ତା, ତାହେଲେ ହୁଏତ କ୍ଷତି ଅଧିକ ହେଇଥାନ୍ତା। ତ ଏବେ ଆମେ ଦେଖୁଛେ ଗଜପତି ବିଶେଷ ଭାବରେ ଏବଂ ଗଞ୍ଜାମ, ଏଇ ଦୁଇଟି ଜିଲ୍ଲା ବିଶେଷ ଭାବରେ ଏପର୍ଯ୍ୟନ୍ତ ପ୍ରଭାବିତ ହେଇଛି। ଯାହା ସାଧାରଣତଃ ହେବା କଥା, ଯେଉଁଗୁଡ଼ାକ ଚାଳ ଘର ଅଛି, ଟିଣ ଘର ଅଛି, ଆଜବେଷ୍ଟସ୍ ଘର ଅଛି, ସେଗୁଡ଼ିକ ସବୁ ଛପର ଉଡ଼ିଯାଉଛି, ବା ଯେଉଁଠି ଗଛ ଅଛି ଟିକେ ୱିକ୍, ଦୁର୍ବଳ ସ୍ତରରେ ରହିଥିଲା, ସେ ଗଛ ସବୁ ଗଡ଼ି ଯାଇଛି। କିଛି ଜାଗାରେ ଇଲେକ୍ଟ୍ରିକ୍ କମ୍ୟୁନିକେସନ୍ ଖୁଣ୍ଟ ସବୁ ଗଡ଼ି ଯାଇଛି। ଏସବୁ ସାଧାରଣ କଥା। ଯେକୌଣସି ସମୟରେ ବାତ୍ୟା 100 କିଲୋମିଟରରୁ ଅଧିକ ସ୍ପିଡରେ ହେଲେ ଏସବୁ ଘଟଣା ନିଶ୍ଚିତ ଭାବରେ ଘଟିବ।
ବାତ୍ୟାର ଯେଉଁ ପ୍ରକୋପ ସମୟ, ଆମେ ଯେଉଁ କହୁ ଲ୍ୟାଣ୍ଡଫଲ୍ ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରୁହେ, ସେଇ ସମୟରେ ଯାହା କ୍ଷୟକ୍ଷତି ହେବା କଥା, ପବନର ବେଗ ବଢ଼ିଯାଏ, ତ ସେଇ ବିପଦ ବର୍ତ୍ତମାନ ଟଳି ଯାଇଛି, ଆଉ କୌଣସି ସେଇଭଳି କିଛି ଆଶଙ୍କା ନାହିଁ। କେବଳ ବର୍ତ୍ତମାନ ଆମକୁ କିଛି ପବନକୁ ସାମ୍ନା କରିବାକୁ ପଡ଼ିବ। ତା ସହିତ
आपका
आपका नाम क्या है? आपका नाम क्या है?
आपका आपका पुलिस ଆସିଲା, पुलिस का बात।
आपका नाम बताइए। ଏବେ ଆগে ଅଛି।
ଆମର ପ୍ରଶ୍ନ ଥିଲା କି ଯେଉଁ ପ୍ରକୃତରେ ଘଡ଼ିସନ୍ଧି ସମୟ ବା ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ ତାହା ଅତିକ୍ରମ କରିଯାଇଛି।
ଦେଖନ୍ତୁ, ଯଦି ଆମେ 1999 ମସିହାର ମହାବାତ୍ୟା ସହିତ ଆଜିର ଦିନକୁ କମ୍ପେୟାର କରିବା, ତୁଳନା କରିବା, ଆମର ଗୋଟେ ବହୁତ ବଡ଼ ଜିନିଷ ଆ ଭିତରେ ଡେଭଲପମେଣ୍ଟ ହେଇଛି, କମ୍ୟୁନିକେସନ୍ ସିଷ୍ଟମ୍। ଏଇ 3-4 ଦିନ ତଳୁ ଯେଉଁଭଳି ଭାବରେ ଆମ ପାଖକୁ ଖବର ପ୍ରଚାର ହେଉଛି, ସାଧାରଣ ଲୋକଙ୍କ ପାଖରେ ସବୁ ମେସେଜ ପହଞ୍ଚି ଯାଉଛି, ସେମାନେ ସମସ୍ତେ ଅବଗତ ଅଛନ୍ତି। ଏପରିକି ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଇଥିଲେ, ସେମାନଙ୍କ ପାଖରେ ମଧ୍ୟ ଖବର ପହଞ୍ଚି ଯାଇଛି ଏବଂ ସେମାନେ ଫେରି ଆସିଛନ୍ତି। ଯେଉଁ ଲୋକମାନେ ସମୁଦ୍ର ଉପକୂଳ ଅଞ୍ଚଳରେ ଏବଂ ଏମିତି ଚାଳ ଘର
में है।
तो आप लोग यहाँ क्यों घूम रहे हैं फिर? आप लोग का घर द्वार टूट गया है?
टूट गया, सब गम गया और ना डोनी सब आवाज आए ना टाइटो, इसलिए सब काम करने का होता नहीं है, डोनी जाने का होता नहीं है और
पक्का घर मिला है कि नहीं?
पट्टा का मिलेगा, आपका घर है।
नहीं मिला अभी तक?
मिला था।
हाँ, फिर क्या हुआ?
और सब भांग जाते हैं ना घर का।
घर टूट जाता है?
हाँ, टूट जाते हैं।
और कुछ नहीं?
और नहीं।
ସାର୍, ଆମେ ଆଲୋଚନା କରୁଥିଲେ।
ଜନଜୀବନ କ୍ଷତି ଏସବୁ କାରଣରୁ ବର୍ତ୍ତମାନ ଲୋକମାନଙ୍କୁ ସେଲ୍ଟର ସେଣ୍ଟରରେ ରଖାଯାଇଛି। ଯାହା କହୁଥିଲେ SRC ଯେ ବର୍ତ୍ତମାନ 1112ଟି ସେଲ୍ଟର ସେଣ୍ଟର ସ୍ଥାପନ କରାଯାଇଛି। ତେଣୁ ବହୁ ପରିମାଣ ଲୋକଙ୍କୁ କୁହାଯାଉଛି 3 ଲକ୍ଷ ଲୋକଙ୍କୁ ସେସବୁ ସେଲ୍ଟର ସେଣ୍ଟରରେ ଆଣିକି ରଖାଯାଇଛି। ତେଣୁ ଯଥେଷ୍ଟ କାମ ଦେଇଛି ଏବଂ ପ୍ରଶାସନିକ ସ୍ତରରେ ଯେଉଁ ଭଳିଆ ଉଦ୍ୟମ ରହିବା କଥା, ସେ ପ୍ରକାର ଉଦ୍ୟମ କରାଯାଇ ସାରିଛି।
ଅଭିଜ୍ଞତା ଯଥେଷ୍ଟ କାମ ଦେଇଛି।
କେଉଁଠି କାଁ ଭାଁ କିଛି ବି ସମସ୍ୟା ଆସିପାରେ, କାହିଁକିନା ପ୍ରାକୃତିକ ବିପର୍ଯ୍ୟୟକୁ 100% ନିୟନ୍ତ୍ରଣ କରିବା ଏଇଟା ସମ୍ଭବ କଥା ନୁହଁ। କିନ୍ତୁ ପ୍ରାକ୍ ପ୍ରସ୍ତୁତି, ଗୋଟେ ବିପର୍ଯ୍ୟୟର ଦୁଇଟି ଦିଗ ଥାଏ। ପ୍ରଥମେ ହେଉଛି ବିପର୍ଯ୍ୟୟ ଆସିବା ପୂର୍ବରୁ ଆମର ପ୍ରାକ୍ ପ୍ରସ୍ତୁତି ବା ପ୍ରିପାରେସନ୍, କିଭଳି ଭାବରେ ଆମେ ପ୍ରସ୍ତୁତ ହେଇକି ରହିଛେ ଆକୁ ମୁକାବିଲା କରିବା ପାଇଁ। ଏଇ ଯାହା ଯାହା କହିଲେ, ସେଲ୍ଟର ସେଣ୍ଟରକୁ ଲୋକଙ୍କୁ ସ୍ଥାନାନ୍ତରଣ କରାଗଲା, ସେଠି ଖାଦ୍ୟପେୟର ବ୍ୟବସ୍ଥା କରାଗଲା, ଆଉ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ଯେଉଁଠି ସମୁଦ୍ର ପାଣି ମାଡ଼ି ଆସିବାର ସମ୍ଭାବନା ଅଛି, ଏସବୁ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି, ସୂଚନା ସବୁ ଲୋକଙ୍କ ପାଖରେ ପହଞ୍ଚିଛି। ଏ ହେଉଛି ପ୍ରାକ୍ ପ୍ରସ୍ତୁତି। ଏଇଥିରେ ଆମର କିଛି ବିଶେଷ ଅସୁବିଧା ହେଇନାହିଁ, ପ୍ରାୟ ଠିକ୍ ଭାବରେ କରାଯାଇ ସାରିଛି। ବର୍ତ୍ତମାନ ସମସ୍ୟା ଆସିଲା, ବିପର୍ଯ୍ୟୟ ଆସିଲା, ବିପର୍ଯ୍ୟୟ ଚାଲିଛି ବର୍ତ୍ତମାନ ସ୍ତରରେ। ଆଉ ଏଇ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବା କାଲି ସକାଳ ପର୍ଯ୍ୟନ୍ତ ଫିଲ୍ଡକୁ ଯାଇକରି ଅଫିସର ମାନେ ବିଶେଷ ଭାବରେ କାର୍ଯ୍ୟ କରିପାରିବେ ନାହିଁ। କାଲି ଯାହା କ୍ଷୟକ୍ଷତି ଘଟିଛି, ଧରନ୍ତୁ ଇଲେକ୍ଟ୍ରିକ୍ ଲାଇନ୍ କେଉଁଠି ଗଡ଼ି ଯାଇଛି, ରାସ୍ତାରେ ଗଛ ଗଡ଼ିକିରି ପଡ଼ିଛି, ଆକୁ ସବୁ କାଟିବାର ବ୍ୟବସ୍ଥା, ଉଠେଇବାର ବ୍ୟବସ୍ଥା, ରାସ୍ତାକୁ ସଫା କରିବା, କ୍ଲିନ୍ କରିବା, କମ୍ୟୁନିକେସନ୍ ଗମନାଗମନ ଯେଭଳି ଭାବରେ ପୁଣି ଆଉଥରେ ରିଷ୍ଟୋର ହେବ, ଏ ସମସ୍ତ କାର୍ଯ୍ୟ କରିବା ପାଇଁ ଆମକୁ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ବାତ୍ୟା ଯେତେ ପର୍ଯ୍ୟନ୍ତ ସ୍ପିଡ୍ ଅଧିକ ରହିଛି, ସେ ଭିତରେ ଏସବୁ କାର୍ଯ୍ୟ କରାଯାଇପାରିବ ନାହିଁ। ତେଣୁ ମୁଁ ଆଶା କରୁଛି ଯେ ବିଶେଷ ଭାବରେ ପ୍ରଭାବ ପଡ଼ିବ ନାହିଁ ବା ବହୁତ କିଛି କ୍ଷତି ହେବ ନାହିଁ। କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ଯେଉଁଠି ଯାହା ଯାହା କ୍ଷୟକ୍ଷତି ହେଇଛି, ତା ଉପରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ଯେଉଁ ଜାଗାରେ ଯାହା ଅସୁବିଧା ହେଇଛି, ଯୋଗାଯୋଗ ବିଚ୍ଛିନ୍ନ କଥା କୁହନ୍ତୁ, ବିଦ୍ୟୁତ ସରବରାହ କଥା କୁହନ୍ତୁ, ଆମେ ଆଶା କରିବା ପ୍ରଶାସନ ତ ତତ୍ପରତା ଦେଖାଇଛି ଏବଂ ଏ ଦିଗରେ ବହୁତ ଶୀଘ୍ର ବା ଅତି ଶୀଘ୍ର ଏହାର ସମାଧାନ ହେବ। ଆମେ ଏଇ ଆଶା ଏବଂ ବିଶ୍ୱାସ ତ ନିଶ୍ଚୟ କରିବା ପ୍ରଶାସନ ଠାରୁ। ଆଉ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଗୋଟେ ପ୍ରଶ୍ନ ଉଠୁଛି, ଲଗାତାର ଭାବରେ ବର୍ଷା ଜାରି ରହିବ, ଯାହା ସୂଚନା ଅଛି ପାଖାପାଖି 18-19 ଜିଲ୍ଲାରେ ବର୍ଷା ହେବ, ହୁଏତ ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ ବର୍ଷା ହୋଇପାରେ। ସ୍ୱାଭାବିକ ଭାବରେ ରାଜ୍ୟର ପ୍ରମୁଖ ନଦୀ ଯାହା ସବୁ ଅଛି ଜଳସ୍ତର ବୃଦ୍ଧି ପାଇବ ଏବଂ 8:30 ପରେ ପ୍ରକୃତରେ ଜଣାପଡ଼ିଯିବ କି ବର୍ଷାର ପରିମାଣ କେତେ ମିଲିମିଟର ହେଇଛି, ଯାହା SRC ମଧ୍ୟ କହୁଥିଲେ। ତ ମୋର ପ୍ରଶ୍ନ ଏହା କି ଯେତେବେଳେ ଏକ ଘୂର୍ଣ୍ଣିଝଡ଼ ସମୁଦ୍ର ମଧ୍ୟ ଦେଇ ଆସିଛି, ଲ୍ୟାଣ୍ଡଫଲ୍ କରିଛି, ସ୍ୱାଭାବିକ ଭାବରେ ସମୁଦ୍ରର ପାଣି ଫୁଲିକି ଥିବ ଏବଂ ଯେତେବେଳେ ନଦୀର ଜଳସ୍ତର ଫୁଲିବ, ସମୁଦ୍ର ଟାଣିବ କି ପାଣି, ସମ୍ଭବ ହେବ କି?
ସେଇଠି ମୁଖ୍ୟ ସମସ୍ୟା ହେବାକୁ ଯାଉଛି ବର୍ତ୍ତମାନ। ସମୁଦ୍ର ଜୁଆରିଆ ଅଛି, ବର୍ତ୍ତମାନ ଜୁଆର ଅଛି ଏବଂ 1 ମିଟର ପାଖାପାଖି ଅଧିକ ହାଇଟ୍ରେ ଅଛି। ତେଣୁ ଏଇ ସ୍ତରରେ ଯଦି ଏଇ ସମୟରେ ଯଦି ବହୁତ ପରିମାଣର ବର୍ଷା ହୁଏ ଏବଂ ନଦୀରୁ ବର୍ଷା ଜଳ ସମୁଦ୍ରକୁ ଗଲାବେଳକୁ ସେଇଠି ଅବଷ୍ଟ୍ରକ୍ସନ୍ ହେବ ନିଶ୍ଚିତ ଭାବରେ ଏବଂ ଖୁବ୍ ଶୀଘ୍ର ସ୍ଥଳଭାଗରୁ ଜଳ ସମୁଦ୍ର ମଧ୍ୟକୁ ଯାଇପାରିବ ନାହିଁ। ଏବେ କୃଷି କ୍ଷେତ୍ର ପ୍ରଭାବିତ ହେବାର ସମ୍ଭାବନା ରହିଛି। ଯେହେତୁ ପବନ, ଖାଲି ବର୍ଷା ହେଇଥିଲେ ଗୋଟେ ଅଲଗା କଥା ହେଇଥାନ୍ତା, ଯେହେତୁ ପବନ ରହୁଛି, ତା ସହିତ ବର୍ଷା ହେଲେ ଧାନ ଯଦି ବିଶେଷ ଭାବରେ ଦେଖିବା, ସେ ଧାନ ଗଛ ସବୁ ତଳେ ପଡ଼ିଯିବାର ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ଆଲୋଚନା କରୁଥିଲେ କି ବର୍ତ୍ତମାନ ସଙ୍ଗୀନ ହୋଇପାରେ, ଯେତେବେଳେ ନଦୀର ଜଳସ୍ତର ବଢ଼ିବ, ଚାଷ କ୍ଷୟକ୍ଷତି ହୋଇପାରେ, ଏ ତ ସ୍ୱାଭାବିକ ପ୍ରକ୍ରିୟା। ଏହାକୁ କିଭଳି ମୁକାବିଲା କରାଯାଇପାରିବ କି? ଗୋଟିଏ ପଟେ ସମୁଦ୍ର ଅଶାନ୍ତ, ପାଣି ଟାଣିବ ନାହିଁ, ଅନ୍ୟପଟେ ନଦୀର ଜଳସ୍ତର ବଢ଼ିବ, ଏ ସ୍ଥିତିକୁ କିଭଳି ମୁକାବିଲା କରାଯିବ?
ମୁଁ କହିଲି, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ତାର ପୂର୍ବ ପ୍ରସ୍ତୁତି, ପ୍ରିପେୟାରନେସ୍ କ'ଣ ରହିଛି, ପ୍ରିପାରେସନ୍ କ'ଣ ରହିଛି ଏବଂ ପରବର୍ତ୍ତୀ ସମୟରେ ବିପର୍ଯ୍ୟୟ ପରେ ଯାହା ଯାହା ସମସ୍ୟା ଉପୁଜିବ, ଆମେ ଜାଣିଛେ ଏଇ ସମସ୍ୟା କୃଷି ପ୍ରଭାବିତ ହେଇପାରେ, ଲୋକମାନେ ପାନୀୟ ଜଳର ଅସୁବିଧା ଭୋଗିବେ, କିଛି ଜାଗାରେ ବିଭିନ୍ନ ପ୍ରକାର ରୋଗ ବ୍ୟାପିବାର ସମ୍ଭାବନା ରହିଛି। ବନ୍ୟା ଜଳ ଯଦି ଅଧିକ ସମୟ ରହେ, କିଛି ଲୋକଙ୍କୁ ସ୍ଥାନାନ୍ତରଣ କରିବାକୁ ପଡ଼ିପାରେ। ଏ ସମସ୍ତ ସମସ୍ୟା ବିଷୟରେ ଆମେ ଆଗରୁ ଅବଗତ ଅଛେ। ପ୍ରଶାସନିକ ସ୍ତରରେ ଗ୍ରାଉଣ୍ଡ ଲେଭେଲରେ ଏସବୁ ପ୍ରସ୍ତୁତି ଥିବ। ତେଣୁ କିଭଳି ଭାବରେ କେତେ ଏଫିସିଏଣ୍ଟଲି ଆମେ ଆଗକୁ ମ୍ୟାନେଜ କରିପାରୁଛେ, ଏସବୁ ଜିନିଷକୁ ଠିକ୍ ଭାବରେ ସମ୍ମୁଖୀନ କରିପାରୁଛେ, ତା ଉପରେ ସବୁ ନିର୍ଭର କରୁଛି ଆମର ସଫଳତା।
ତେବେ ଯାଇକି ସ୍ଥିତି ଗୋଟେ ପ୍ରକାର ସ୍ୱାଭାବିକ ପୁଣି ଥରେ
ହଁ, ଆଶା କରିବା ସବୁ ଜିନିଷ ଠିକ୍ ଭାବରେ ହେବ ଏବଂ ଏହାର ପ୍ରକୋପ ଏତେ ଅଧିକ ପରିମାଣରେ ଅନୁଭୂତ ହେବ ନାହିଁ ଏବଂ ବର୍ଷା ପରିମାଣ ଯଦି ବହୁତ ବେଶୀ ହୁଏ, ତାହେଲେ ବନ୍ୟା ଆଶଙ୍କାକୁ ଦୂରେଇ ଦେଇ ହେବ ନାହିଁ ଏବଂ ବନ୍ୟାର ଯେଉଁ ପ୍ରଭାବ ରହିବ ସେଇଟା ମଧ୍ୟ ରହିଛି, ସେ ପ୍ରକାର ସମ୍ଭାବନା ରହିଛି।
ଆଜ୍ଞା ସାର୍, ଯେତେବେଳେ ହୁଡ଼ହୁଡ଼, ଫାଇଲିନ୍ ଯାହା କିଛି ବି ହୁଏ, ମୁଁ ଯେତେବେଳେ ଷ୍ଟୁଡ଼ିଓ ଆଲୋଚନା କରେ, ବିଶେଷଜ୍ଞମାନେ ଯେଉଁମାନେ ରୁହନ୍ତି, ସବୁବେଳେ ଗୋଟେ ପ୍ରଶ୍ନ ପଚାରେ, ପ୍ରକୃତରେ ଅକ୍ଟୋବର ନଭେମ୍ବର ମାସରେ କାହିଁକି? ସେମାନଙ୍କର ଉତ୍ତର ଆସେ କି ଯେତେବେଳେ ମନସୁନ୍ ଫେରେ ପ୍ରକୃତରେ ଏଇ ସ୍ଥିତି ଉପୁଜେ। ଏହା ଗୋଟିଏ କାରଣ ନା ଆଉ କିଛି କାରଣ ଅଛି? ଆପଣଙ୍କର ମତାମତ ପ୍ରକୃତରେ ଏହାକୁ ନେଇ କ'ଣ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଏଇ ସମୟରେ ପ୍ରାୟତଃ ରେଗୁଲାରଲି ସାଇକ୍ଲୋନ୍ସ ହେଉଛି। ବିଶ୍ୱସ୍ତରରେ ଯେଉଁ ଆକଳନ କରାଯାଇଛି, ବଙ୍ଗୋପସାଗର ଏବଂ ଆରବ ସାଗର ଏ ଅଞ୍ଚଳରେ ପ୍ରାୟ ସମଗ୍ର ବିଶ୍ୱରେ ଯେତେ ସାଇକ୍ଲୋନ୍ ହେଉଛି ତାର 7% ସାଇକ୍ଲୋନ୍ ଏଇ ଅଞ୍ଚଳ ହେଇଥାଏ ଏବଂ ବଙ୍ଗୋପସାଗର ଆରବ ସାଗର ଭିତରେ ଯଦି କମ୍ପେୟାର କରିବା, ଅଧିକ ସଂଖ୍ୟାରେ ବଙ୍ଗୋପସାଗର ହେଇଥାଏ। କାହିଁକିନା ଏଇଠିକାର ଯେଉଁ ପରିବେଶ ରହିଛି ସେଇଟା ସାଇକ୍ଲୋନ୍ ସୃଷ୍ଟି ପାଇଁ ଅଧିକ ସହାୟକ ହେଇଥାଏ। ଆମ ଭାରତବର୍ଷରେ ସମୁଦ୍ର ଉପକୂଳରେ ଯେତେ ସବୁ ଜିଲ୍ଲା ରହିଛି ଯେଉଁଗୁଡ଼ିକ ସାଇକ୍ଲୋନ୍ ବା ଘୂର୍ଣ୍ଣି ଝଡ଼ ଦ୍ୱାରା ପ୍ରଭାବିତ ହୁଅନ୍ତି, ସେମାନଙ୍କର ସଂଖ୍ୟା ହେଉଛି 92 ଏବଂ ସେଇ 92 ଜିଲ୍ଲା ଗୁଡ଼ିକ ଭିତରୁ 72 ବା 72ଟି ରହୁଛନ୍ତି ପୂର୍ବ ଉପକୂଳରେ, ଅଧିକ ସଂଖ୍ୟାରେ ଅଛନ୍ତି, ଯେଉଁଠି ପ୍ରଭାବ ବିସ୍ତାର ଅଧିକ ହେଇଥାଏ। ଏବଂ ସେ ଚାରି ତା ଭିତରୁ ଓଡ଼ିଶାରେ ଆମର ଚାରିଟି ଜିଲ୍ଲା ମୁଖ୍ୟତଃ ଅଛନ୍ତି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା। ଏଇଠି ପ୍ରାୟ ଅଧିକ ସମୟରେ ଦେଖାଯାଏ। ବଙ୍ଗୋପସାଗରରେ କାହିଁକି ଅଧିକ ସଂଖ୍ୟାରେ ଏଭଳି ବାତ୍ୟା ସୃଷ୍ଟି ହେଉଛି, ତାର ଚାରିଟି ପ୍ରମୁଖ କାରଣ ରହିଛି। ଗୋଟିଏ ହେଉଛି ଏଇ ସମୟରେ ଅକ୍ଟୋବର ମାସରେ ଯେତିକି ଟେମ୍ପରେଚର ରହିଥାଏ, ତାପମାତ୍ରା ପ୍ରାୟ ସେଇଟା 25ରୁ 27 ଏଇ ପାଖାପାଖି ଡିଗ୍ରୀ ରହିଥାଏ, ଯେଉଁଥିରେ ଜଳୀୟ ବାଷ୍ପ ଅଧିକ ପରିମାଣରେ ସୃଷ୍ଟି ହୋଇଥାଏ ଏବଂ ଜଳୀୟ ବାଷ୍ପ ପ୍ରବଳ ପରିମାଣରେ ଜମା ହେଇ ମେଘ ସୃଷ୍ଟି କରେ ଏବଂ ପବନର ଗତିପଥ ମଧ୍ୟ ସେହି ସମୟରେ ଅଧିକ ଥାଏ, ସେଇଟା ଆଉ ଗୋଟେ ସହାୟକ ହୁଏ। କିଛି ପରିମାଣର ଜଳୀୟ ବାଷ୍ପ ସାଉଥ ଚାଇନା ଯେଉଁ ଓସନ୍ ରହିଛି, ସେ ଦକ୍ଷିଣ ଚୀନ ମହାସାଗର, ସେଥିରୁ ମଧ୍ୟ କିଛି ପରିମାଣର ଜଳୀୟ ବାଷ୍ପ ଆମ ଅଞ୍ଚଳକୁ ଆସିଯାଇଥାଏ ବଙ୍ଗୋପସାଗରକୁ। ତା ସହିତ ସ୍ଥଳଭାଗରେ ପୂର୍ବ ଉପକୂଳରେ ଏମିତି କିଛି ବଡ଼ ଆକାରର ପର୍ବତ ନାହିଁ, ଯେମିତିକି ପଶ୍ଚିମ ଉପକୂଳରେ ୱେଷ୍ଟର୍ଣ୍ଣ ଘାଟ ଅଛି। ପୂର୍ବ ଉପକୂଳରେ ସେମିତି ବଡ଼ ପର୍ବତମାଳା ନାହିଁ ଯେଉଁଟାକି ସାଇକ୍ଲୋନ୍ ଆସିଲେ ତାକୁ ଅବଷ୍ଟ୍ରକ୍ଟ ଅଟକେଇ ଦେଇପାରିବ, ସେମିତି ନାହିଁ।
ବେଗଟାକୁ ଅଟକେଇ ଦେବ,
ଏଇଟା ଫ୍ଲାଟ୍, ବିଶେଷ ଭାବରେ ଫ୍ଲାଟ୍ ଅଛି। ତେଣୁ ସେଇଟା ମଧ୍ୟ ସହାୟକ ହୁଏ ଯେଉଁ ଘୂର୍ଣ୍ଣିଟା ଆସ୍ତେ ଆସ୍ତେ ଲ୍ୟାଣ୍ଡକୁ। ଏ ଚାରୋଟି ହେଉଛି ମୁଖ୍ୟ କାରଣ ଯେଉଁଥିପାଇଁ କି ଏଇ ସମୟରେ ଏ ପ୍ରକାର ଘୂର୍ଣ୍ଣିବାତ୍ୟା ହେଉଛି। ତା ସହିତ ଆଉ ଗୋଟିଏ ଜିନିଷ ଆମେ ଟିକିଏ ଭାବରେ ଯୋଡ଼ି ପାରିବା। ଏବେ ଦେଖନ୍ତୁ, ସମଗ୍ର ବିଶ୍ୱସ୍ତରରେ ଯେଉଁଭଳି ଭାବରେ ଜଳବାୟୁର ପରିବର୍ତ୍ତନ ଘଟି ଚାଲିଛି, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସଂଖ୍ୟା ଏବଂ ତୀବ୍ରତା ସମଗ୍ର ପୃଥିବୀରେ ବଢ଼ି ବଢ଼ି ଚାଲିଛି। ଏବେ ନିକଟରେ କେରଳରେ ଯେଉଁଭଳି ଭାବରେ ବନ୍ୟା ହେଲା, ଇଏ ଅଦ୍ଭୁତ ପ୍ରକାର, ହିଷ୍ଟ୍ରିରେ, ଇତିହାସରେ ଏଭଳିଆ ନଥିଲା। ଏଇଭଳି ଅନେକ ବଡ଼ ବନ୍ୟା, ଏଇଭଳି ଅନେକ ଘଟଣା ଖାଲି ଭାରତବର୍ଷରେ ନୁହଁ, ପୃଥିବୀର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଦେଶରେ ଘଟି ଚାଲିଛି।
ବଡ଼ ବନ୍ୟା,
ପ୍ରାକୃତିକ ବିପର୍ଯ୍ୟୟ ତ ନିଶ୍ଚିତ ଭାବରେ ହେବ, କିନ୍ତୁ ଆମେ ଯଦି 100 ବର୍ଷ ତଳ କଥା ଆଜି କମ୍ପେୟାର କରିବା, ଆଜି ଦେଖାଯାଉଛି ଅଧିକ ସଂଖ୍ୟାରେ ଅଧିକ ତୀବ୍ରତାର ସହିତ ପ୍ରାକୃତିକ ବିପର୍ଯ୍ୟୟ ଅଧିକ ହେଉଛି। କିନ୍ତୁ ଗୋଟିଏ ସୁବିଧା ହେଇଛି, ଯେହେତୁ ବିକାଶ ପ୍ରକ୍ରିୟା ବହୁତ ଆଗକୁ ଆସିଛି, କମ୍ୟୁନିକେସନ୍ ସିଷ୍ଟମ୍ ବହୁତ ଡେଭଲପ୍ ହେଇଗଲାଣି, ରୋଡ୍ସ ହେଲାଣି, ଏସବୁ ଜିନିଷ ହେଲାଣି, ତ ଲୋକମାନଙ୍କ ପାଖରେ ଯେହେତୁ ବାର୍ତ୍ତା ସହଜରେ ପହଞ୍ଚି ପାରୁଛି, ହୁଏତ ଯେତିକି ପରିମାଣର ଧନ ଜୀବନ ନଷ୍ଟ ହେବା କଥା ସେଇଟାକୁ ଆମେ ରୋକିଦେଇ ପାରୁଛେ ବିଶେଷ ଭାବରେ। କିନ୍ତୁ ଆଗାମୀ ଦିନରେ ଆହୁରି ଅଧିକ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଇଏ ହେଉଛି ପ୍ରଶାସନର ଲକ୍ଷ୍ୟ ହେବା ଦରକାର।
ନିଶ୍ଚୟ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଆମେ ଯେତେବେଳେ ଦେଖୁଛେ କି ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ପୁରୀରୁ ମଧ୍ୟ ଯାହା ପ୍ରତିକ୍ରିୟା ଦେଖୁଥିଲେ ବା ଶୁଣୁଥିଲେ କି ବର୍ତ୍ତମାନ ଲହଡ଼ି ଆଗକୁ ଆସୁଛି, ହୁଏତ ସେ ମଧ୍ୟ କହୁଥିଲେ କି ବେଳାଭୂମିର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହୋଇଯାଇପାରେ। ତ ଏହି ପରିପ୍ରେକ୍ଷୀରେ ମୋର ପ୍ରଶ୍ନ ଉଠୁଛି କି ଯେତେବେଳେ ଏତେ ବଡ଼ ଏକ ଝଡ଼ ଆସୁଛି, ସ୍ୱାଭାବିକ ଭାବରେ ଭୌଗୋଳିକ ସ୍ଥିତି ସମୁଦ୍ରର କଥା କୁହନ୍ତୁ, ବିଭିନ୍ନ ନୂଆ ଦ୍ୱୀପ ମଧ୍ୟ ସୃଷ୍ଟି ହୋଇଯାଇପାରେ କିମ୍ବା କୌଣସି ଦ୍ୱୀପ ଗୋଟେ ପ୍ରକାର ମାନଚିତ୍ରରୁ ଲୋପ ମଧ୍ୟ ପାଇଯାଇପାରେ, ଏଇ ଆଶଙ୍କା ମାନେ ମଧ୍ୟ କରାଯାଇପାରେ କି?
ହଁ, ସେଇଟା ସବୁ ଘଟେ, ବିଭିନ୍ନ ସମୟରେ ଘଟି ଆସିଛି। ଘଟିବାର କିଛି ଏଇଟା ଗୋଟେ ହେଉଛି ନିହାତି ଅବାସ୍ତବ କଥା ନୁହଁ। ଯେତେବେଳେ ବହୁତ ହାଇ ସ୍ପିଡ଼ରେ ପବନ ଆସୁଛି, ବର୍ଷା ହେଉଛି, ଝଡ଼ ହେଉଛି, ତାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯାଇଥାଏ। କେଉଁଠି ସମୁଦ୍ର କୂଳ ଲଙ୍ଘନ କରିଆସେ, ସମୁଦ୍ର ପାଣି ସ୍ଥଳଭାଗକୁ ମାଡ଼ି ଆସେ, କେଉଁ ଜାଗାରେ ବହୁତ ଅବକ୍ଷୟ ଘଟେ, ଆଉ କେଉଁଠି ମଧ୍ୟ ନୂଆ ଉପକୂଳ ସୃଷ୍ଟି ହୁଏ। ଚିଲିକାର ଉଦାହରଣ ଯଦି ନେବା, ଆମେ ଦେଖିବା ଅତୀତରେ ଚିଲିକାର ଯେଉଁଟା ମାଉଥ୍ ରହିଛି, ସମୁଦ୍ରକୁ ଯେଉଁଟା ଓପନିଂ ରହିଛି, ସେଇଟା ଆସ୍ତେ ଆସ୍ତେ ଘୁଞ୍ଚି ଘୁଞ୍ଚି ଯାଏ। ଏ ବାତ୍ୟାର ପ୍ରଭାବରେ ସିଏ ନୂଆ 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 ଜାଗାରେ ତାର ମାଉଥ୍ ବା ମୁଖ ସୃଷ୍ଟି ହୁଏ, ପୁରୁଣା ମାଉଥ୍ କେଉଁଠି ବନ୍ଦ ହେଇଯାଏ। ଏ ପ୍ରକାର ପରିବର୍ତ୍ତନ ସମଗ୍ର ଉପକୂଳରେ ଦେଖାଯାଏ। ଏଇଟା କିଛି ଅବାସ୍ତବ କଥା ନୁହଁ। ଇଏ ନିର୍ଭର କରୁଛି କେତେ ପରିମାଣର ଆମର କେତେ ଦ୍ରୁତ ଗତିରେ ପବନର ବେଗ ରହିଛି ଏବଂ କ'ଣ ସବୁ ପ୍ରେସର ପଡ଼ୁଛି। ସାଧାରଣତଃ ଯେଉଁ ପବନଟି ବହୁଛି, ତା ଦେହରେ ବହୁତ ପରିମାଣର ଏନର୍ଜି ବା ଶକ୍ତି ଥାଏ। ଯେତେବେଳେ କିଛି ବାଟ ଅତିକ୍ରମ କରେ, ସ୍ଥଳଭାଗରେ ଚାଲେ ଆଗକୁ, ତାର ସେଇ ଶକ୍ତିଟି ଅବକ୍ଷୟ କମି କମି ଆସେ।
ସାମୁଦ୍ରିକ ଜୀବମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଥିବ କି?
ନିଶ୍ଚିତ ଭାବରେ ଯେଉଁ ଜୀବମାନେ ଉପକୂଳ ଅଞ୍ଚଳରେ ରହିଛନ୍ତି, ଯେଉଁ ପରିମାଣରେ ଦେଖୁଛେ ଆମେ ଏଠି ଢେଉ ସୃଷ୍ଟି ହେଉଛି, ତାର ପ୍ରଭାବ ଜୀବମାନଙ୍କ ଉପରେ ମଧ୍ୟ ପଡ଼ିବ। ଏଇ ଯେଉଁ ସାଇକ୍ଲୋନ୍ ପରେ ଅନେକ ସାରା ଆମେ ଦେଖୁ କିଛି ଜୀବଙ୍କର ମୃତ୍ୟୁ ଘଟିଥାଏ, ଯେଉଁମାନେ ଆସିକି ସମୁଦ୍ର କୂଳରେ ପଡ଼ିଥାନ୍ତି। ତ ସମୁଦ୍ର ଯେହେତୁ ଗୋଟେ ବିରାଟ ପରିସଂସ୍ଥା, ଆମେ କହିବାନି ସବୁ ଜୀବ ସମ୍ପୂର୍ଣ୍ଣ ଭାବରେ ବିଲୋପ ହେଇଯିବେ, କିନ୍ତୁ କିଛି ପରିମାଣର ଜୀବଜନ୍ତୁ ମଧ୍ୟ ଏଥିରେ ମୃତ୍ୟୁବରଣ କରିଥାନ୍ତି, ଯେଉଁମାନେ ସମୁଦ୍ର ଉପକୂଳକୁ ଆସିକି ମୃତଦେହ ସବୁ ଲାଗେ। କିନ୍ତୁ ଆମର ଯେହେତୁ କଣ୍ଟ୍ରୋଲର ବାହାରେ ଏସବୁ ଜିନିଷ ରହିଛି, ଆମେ ଖାଲି ଶିଖିବା କଥା କ'ଣ ସବୁ ଘଟୁଛି ଏବଂ ତାର ଫଳାଫଳ କ'ଣ ହେଉଛି। ସେଥିପାଇଁ ଆମେ ନିଜକୁ ପ୍ରିପେୟାର କରିକି ଆଗାମୀ ଦିନ ପାଇଁ ରହିବା।
ଆଜ୍ଞା, କେବଳ ସଚେତନତା, ପ୍ରସ୍ତୁତି ହିଁ ପ୍ରକୃତରେ ଏଇସବୁର ଗୋଟେ ପ୍ରକାର ସଫଳ ମୁକାବିଲା କରାଯାଇପାରେ।